ଗତକାଲି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନର ନାକାମାଡ଼ି ପଞ୍ଚାୟତରେ ଅବସ୍ଥିତ ରାବା ଗାଁରେ ଲଗାଣ ବର୍ଷାରେ ଗ୍ରାମର ଅନେକ ଘର ତାର ବର୍ଷା ପାଣି ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନେକ ଧନଜୀବନ, ଚାଷବାସ ନଷ୍ଟ ହେବା ସହ ଘରଦ୍ୱାର ଭୁଶୁଡ଼ି ପଡ଼ିଛି ଏବଂ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଣୁ ଏ ଅଞ୍ଚଳ ଗ୍ରାମବାସିନ୍ଦାମାନେ ସରକାରଙ୍କୁ ସହାୟତାର ଗୁହାରି କରିଛନ୍ତି।
ଚିତ୍ରକୋଣ୍ଡା ନିର୍ବାଚନର ନାକାମାଡ଼ି ପଞ୍ଚାୟତ ରାବା ଗାଁ। ଏ ରାବା ଗାଁରେ ଚିତ୍ରକୋଣ୍ଡା ଡ୍ୟାମ୍ ପାଣି ବଢ଼ିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଘର ଦ୍ୱାର ନଷ୍ଟ ହୋଇଯାଇଛି। ଦେଖନ୍ତୁ, ଘର ବୁଡ଼ି ଯାଇଛି। ଆପଣଙ୍କୁ ଗ୍ରାଉଣ୍ଡ ରିପୋର୍ଟରୁ ମୁଁ ଭିଜୁଆଲଟା ଦେଖାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଘରଟି ଜଳମଗ୍ନ ହୋଇଯାଇଛି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ ଅଟେ। ସମ୍ପୂର୍ଣ୍ଣ ଏପଟେ ଗାଈ ଗୁହାଳ, ଘର ଦ୍ୱାର ସବୁ ନଷ୍ଟ ହୋଇ ଘରର ଯେତିକି ଆସବାବପତ୍ର ରହିଛି ସବୁ ନଷ୍ଟ ହୋଇଯାଇଛି। ତ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ତୁରନ୍ତ ଏଠାର ଯେଉଁ ଘର ଅଛି, ସେମାନଙ୍କର ଯାହା କ୍ଷୟକ୍ଷତି ହେଇଛି, ନିଶ୍ଚିନ୍ତ ଭାବରେ ସରକାର ଏହାକୁ ସହଯୋଗ କରନ୍ତୁ। ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏହାକୁ ସହଯୋଗ କରନ୍ତୁ। ଦେଖନ୍ତୁ ଆପଣ ସମ୍ପୂର୍ଣ୍ଣ ଅଛି।
ଆମର ଆରେ କାଇଁଟା ଅସୁବିଧା, ସେ ଚିତ୍ରକୋଣ୍ଡା ଡ୍ୟାମ୍ ଦାର ଲାଇନ୍ ଯେ ସେ ନନ୍ଦୀ ଆସିକରି ସର୍ତେ ଖାଇଦେଲା ଆମର ତାସ ବେସକେ ଘର ଦୁଆରକେ ସତେ।
ତୁମର ଘର ମିଶା ବୁଡ଼ିଗଲା?
ଆମର ଘର ସାଲ ସବେ ଆରି ସେ ପଦା ତାସ କଲାଟା ମିଶା ଧାନ ମାଣ୍ଡିଆ ଅଲସି ସେ ରାଶି ବିରି ସର୍ତେ ବୁଡ଼ିଗଲା।
ହୁଁ ହୁଁ
ଏବେ ବାଡ଼ର ଜନ ମିଶା ସବେ ବୁଡ଼ିଗଲା। ଏବେ ଆମେ ଖାଇବା ଯିବାଟା ବେଶୀ କଷ୍ଟ।
ହେଲେ ଏ ବିଷୟ ସରକାରকে ଜଣେଇଲା କି ନାହିଁ?
ଏମଏଲ ବାବୁ ଆଇଲା ଯେ ତାକେ ଜଣାଇ ଦେଲୁନି।
ହଁ, ଠିକ୍ ଅଛି।
ଏବେ ଖାଇବା ଯିବାଟା ପିଲା ଟୋକେ ମିଶା କେମତାର ବଚାଇବ କେମତାର ନାହିଁ।
କୁଲି ବୁତି କାମ ମିଶା ମିଳେ ନାହିଁ?
କୁଲି ବୁତି କିଛି ନାହିଁ ବାବୁ ଆମର ବାଟେ।
ଆମ ରବା।
ରବା, ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆମର ବେଶୀ ଅସୁବିଧା ଆଜ୍ଞା, ଆମର ଚାଷ ବେଶ ସବୁ ଯା ବୁଡ଼ିଗଲା। ବାଲମେଲାର ଡ୍ୟାମ୍ ଆସିକିନା ସବୁ ନଦୀ ଖାଇଦେଲା, ସବୁ ବିରି ମାଣ୍ଡିଆ ସୁଆଁ ଧାନ ସବୁ ଖାଇଦେଲା ଆଜ୍ଞା। କେମିତି
ଚାଷବାସ ନଷ୍ଟ ହେବା ସଙ୍ଗେ ସଙ୍ଗେ ଘର ମିଶା ବୁଡ଼ିଲା କି?
ଘର ବି ବୁଡ଼ିଗଲା ଆହୁରି ସାଲ ବି ବୁଡ଼ିଗଲା, ସବୁ ତ ବୁଡ଼ିଗଲା। ଆଉ କେମିତି ବଞ୍ଚବାଟା କେମିତି ନାହିଁ ସେଟା ଭଗବାନକେ ଜାଣା ଆଜ୍ଞା। ଆମର ବାଡ଼ି ତ କିଛି ନା, ଆମ ପଟ୍ଟା ଏରିଆରେ କିଛି ଚାଷ ବେଶ ତ କିଛି ନାହିଁ, ଆଉ ସବୁ ତ ଗଲା ଗାଡ଼ ଭିତରେ ଏକାରି।
ହେଲେ ଏ ବିଷୟରେ ସରକାରକୁ ତୁମେ ଜଣେଇଲା କି ନାହିଁ?
ଏବେ ଆଜ୍ଞା ଟିକେ ଆମର ମଙ୍ଗ ଆଜ୍ଞା ଟିକେ ଆଇଲା, ଏମଏଲଏ ଆଜ୍ଞା ଆସିକରି ଆମର କଂଗ୍ରେସ ତରଫରୁ ଆସିକରି ସେ ଏକା ଏମଏଲଏ ହୋଇକରି ଟିକେ ଆମ ବାଟେ ପାଦ ମାଣ୍ଡିଲାନି ସିନା, କୋନ ସରକାର ବି ଆସିବା ପାଟରେ ପାଦ ମାଣ୍ଡି ନାହିଁ।
ହୁଁ ହୁଁ ଠିକ୍ ଅଛି। ହେଲେ ଏମଏଲଏ ବାବୁ ଆମେ ପଚାରିବୁ, ସେ କାଡ଼େ ବୋଲସି।
ହଇ ଆଜ୍ଞା।
ବିଚିନା ଅଞ୍ଚଳ ରାବା ଗାଁରେ ଆମେ ଗସ୍ତ କରିଥିଲୁ। ତ ଏଠାର ସମସ୍ୟା ଆମେ ମା ମାନେ ଗାଁ ବାସିନ୍ଦା ଆମକୁ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମର ଗ୍ରାମରେ ଏ ଅଞ୍ଚଳରେ ବିଧାୟକ, ଚିତ୍ରକୋଣ୍ଡା ବିଧାୟକ ଆମ ସାଙ୍ଗରେ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ, ଆମେ ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ବହୁଜନ ମିଡ଼ିଆ ସ୍ୱାଗତ କରୁଛୁ।
ବହୁଜନ ମିଡ଼ିଆକୁ ଧନ୍ୟବାଦ, ନମସ୍କାର। ନିଶ୍ଚିତ ଭାବରେ ମୁଁ ଆଜି ଦୀର୍ଘ ଗୋଟେ 15 ଦିନ ହେଲା ସମ୍ପୂର୍ଣ୍ଣ ବର୍ଷା, ପ୍ରବଳ ବର୍ଷା ଫଳରେ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଏହି ଅଞ୍ଚଳ ଲୋକଙ୍କର ଯେଉଁ ଚାଷ ଉପରେ ଯେଉଁ ନିର୍ଭର କରି ବଞ୍ଚନ୍ତି, ଏମାନେ ଧାନ, ମାଣ୍ଡିଆ, ବିରି, ସୁଆଁ, ବିଭିନ୍ନ ପ୍ରକାର ଧାନ କରିଥିଲେ, ଚାଷ କରିଥିଲେ। ସମ୍ପୂର୍ଣ୍ଣ ବର୍ଷାରେ ସେସବୁ ନଷ୍ଟ ହୋଇଗଲା। ପୁରା ଏ ଅଞ୍ଚଳର ଜଳ ପୁରା ପରିପୂର୍ଣ୍ଣ ହେଇ ଏ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଗଲା।
ଜଳମଗ୍ନ ହୋଇଯାଇଛି। ତ ତା ସହିତ ଆଉ କ'ଣ ନଷ୍ଟ ହେଇଛି ଏ ଅଞ୍ଚଳର?
ଏ ଅଞ୍ଚଳ ଏବେ ଦେଖୁଥିଲି ଗୋଟେ ଘର ପୁରା ଯେଉଁ ଗାଁ ନଦୀ ସାଇଡ଼୍ ସାଇଡ଼୍ ଯେଉଁ ଗାଁ ମାନେ ଅଛି, ସବୁ ନଦୀ ବୁଡ଼ିଗଲା ପରେ ସେ ମାଟି ଘର ଯାକ ପୁରା ଭୁଷୁଡ଼ିଗଲା, ପାଣିରେ ପୁରା ଭାସିଗଲା। ଆଉ ସେଠି ମୁଁ ମଧ୍ୟ ଗସ୍ତ କରିଥିଲି, ଦେଖିଲି ସେ ଏଇ ଅଞ୍ଚଳର ବହୁତ ଧନଜୀବନ ନଷ୍ଟ ହେଇଛି ଆଉ ରାସ୍ତାଘାଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି। ଏ ଅଞ୍ଚଳରେ ଦୀର୍ଘ ଗୋଟେ ଆଜକୁ ଗୋଟେ ମାସେ ଖଣ୍ଡେ ହେବ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ବିଜୁଳି ମଧ୍ୟ ବନ୍ଦ ହେଇଯାଇଛି। ଆଉ ଯୋଗାଯୋଗ ମାନେ ଆଲୁଅ ମଧ୍ୟ ଏପଟେ ଗୋଟେ ମାସେ ଖଣ୍ଡେ ହେଲା ଏମାନେ ସବୁ ଅନ୍ଧାରରେ ଅଛନ୍ତି। ଗୋଟେ ଅତି ଦୁଃଖ ବିଷୟ। ବର୍ତ୍ତମାନ ସେମାନେ ବଞ୍ଚିବା ପାଇଁ ବହୁତ ଅସୁବିଧା ଏ ଅଞ୍ଚଳରେ। ଆଉ ସେଥିପାଇଁ ମୁଁ ଆଜି ନିଜେ ଗସ୍ତ କରିଥିଲି, ଦେଖିଲି ଏ ଅଞ୍ଚଳରେ ଯାହା ଯାହା ସମସ୍ୟା ଅଛି। ଆମେ ଯେଉଁ ଅନୁଧ୍ୟାନ କରିଛୁ, ଲୋକଙ୍କର ଚାଷ ଜମି ନଷ୍ଟ ହେଇଛି, ଲୋକଙ୍କର ଘର ଭାଙ୍ଗି ଯାଇଛି, ରାସ୍ତାଘାଟ ଧୋଇ ନେଇଛି, ବିଜୁଳି ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି। ମୁଖ୍ୟ ହେଉଛି ପିଇବା ପାଣି। ଆଜି ପର୍ଯ୍ୟନ୍ତ ଏମାନେ ବର୍ତ୍ତମାନ ନାଳ ପାଣି ପିଇକରି ଏମାନେ ବଞ୍ଚୁଛନ୍ତି। ଗୋଟେ ଅତି ଦୁର୍ଭାଗ୍ୟଜନକ ଲଜ୍ଜାର କଥା। ବିଗତ ଦିନରେ ଅନେକ ସରକାର ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଏମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଖଣ୍ଡେ ଯୋଗାଇ ଦେବାରେ ଅସମର୍ଥ ଅଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯାହା ବି ଦେଖିଲି, ଆଜି ଅନୁଧ୍ୟାନ କଲି, ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ଷୟକ୍ଷତି ହେଇଯାଇଛି। ଆଉ ତା ମୁଁ ସରକାରଙ୍କୁ ମଧ୍ୟ ଯେତେବେଳେ ବି ବିଧାନସଭାରେ ମଧ୍ୟ ଏକଥା ଉପସ୍ଥାପନ କରିଥିଲି। ଆଉ ଏମାନଙ୍କର ଯାହା ବି ଆଜି ଅନୁଧ୍ୟାନ କରାଗଲା, ପ୍ରତ୍ୟେକ ଗାଁ ଏ ଅଞ୍ଚଳର 10-12ଟି ଗାଁ ଆମେ ପରିଦର୍ଶନ କରିଥିଲୁ, ଦେଖିଲୁ ପ୍ରତ୍ୟେକ ଗାଁ ସେ ଗୋଟିଏ ଅବସ୍ଥା। ସେମାନେ ପିଇବା ପାଣିର ସମସ୍ୟା, ବିଜୁଳିର ସମସ୍ୟା, ଏ ରାସ୍ତାଘାଟର ସମସ୍ୟା, ଆଉ ଘର ଭାଙ୍ଗି ଯାଇଛି, ଚାଷ ନଷ୍ଟ ହୋଇଯାଇଛି, ସବୁ ସମସ୍ୟା ଏ ଅଞ୍ଚଳ ପାଇଁ ବହୁତ ବିପଦପୂର୍ଣ୍ଣରେ ଏମାନେ ବସବାସ କରୁଛନ୍ତି। ଆଜି ମୁଁ ଅନୁଧ୍ୟାନ କଲା ପରେ, ଏଠି ଗଲା ପରେ ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସହିତ ଏ ଅଞ୍ଚଳର ଅନୁଧ୍ୟାନ ଯେଉଁଟା କରାଯାଇଛି ନିଶ୍ଚିତ ଭାବରେ ଉପସ୍ଥାପନ କରିବି। ଆଉ ଏମାନଙ୍କର କେମିତି ମୌଳିକ ସମସ୍ୟାର ସମାଧାନ ହୋଇପାରିବ ମୁଁ ସରକାର ପାଖରେ ମାନେ ଉପସ୍ଥାପନ କରିବି।
ଠିକ୍ ଅଛି, ଧନ୍ୟବାଦ। ଏ ଅଞ୍ଚଳରେ ଚିତ୍ରକୋଣ୍ଡା ବିଧାୟକ ମହୋଦୟ ଗସ୍ତ କରି ବିଭିନ୍ନ ଗାଁରେ ଗସ୍ତ କରି ଏମାନେ ଅନୁଧ୍ୟାନ କଲା ପରେ ତାକୁ ଗ୍ରାମବାସୀ ବା ସ୍ଥାନୀୟ ବାସିନ୍ଦାକୁ କିଛି ଆଶ୍ୱାସନା ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ୟା କିଛି ମାତ୍ରାରେ ଦୂର କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଚିତ୍ରକୋଣ୍ଡା ରାଜେନ୍ଦ୍ର ପଲ୍ଲାସୀ, ବହୁଜନ ମିଡ଼ିଆ, ଧନ୍ୟବାଦ। ଚିତ୍ରକୋଣ୍ଡାର ବିଚିନା ଅଞ୍ଚଳର ନାକାମାଡ଼ି ପଞ୍ଚାୟତ, ନାକାମାଡ଼ି ପଞ୍ଚାୟତ ଠାରୁ ଅଙ୍ଗୁରଗୁଡ଼ା ଆମ୍ଲିବେଡ଼ା ପର୍ଯ୍ୟନ୍ତ ଯେଉଁ ସଂଯୋଗ କରାଯାଇଛି ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ପାଣି ବଢ଼ିଥିବା ହେତୁ ସବୁ ପ୍ରାୟ ଜାଗାରେ ବୁଡ଼ି ଯାଇଛି। ତା ପାଇଁ ଆମେ ସ୍ଥାନୀୟ ବାସିନ୍ଦାକୁ ପଚାରିବା ତାଙ୍କର କ'ଣ ଅସୁବିଧା ଅଛି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମେ ବହୁଜନ ମିଡ଼ିଆ ତରଫରୁ ଆପଣ ସ୍ୱାଗତ କରୁଛୁ।
ନମସ୍କାର।
ତ ଆପଣଙ୍କର ଏରିଆର ଅସୁବିଧା କ'ଣ ଅଛି?
ଆଜ୍ଞା ଦେଖନ୍ତୁ, ଏରିଆରେ ମାନେ ପ୍ରାୟ ଗୋଟେ ଜିପିକୁ ଯିବା ପାଇଁ 60-70 କିଲୋମିଟର ମଧ୍ୟ ହେଲେ ମଧ୍ୟ ଯେଉଁ ମେନ୍ ସମସ୍ୟା ରହିଛି, ରାସ୍ତା ବୁଡ଼ି ଯାଇଛି, ଲୋକଙ୍କର ଯାତାୟାତ ଯିବା ମାନେ ଯିବାର ଅସୁବିଧା ହେଉଛି। ଆମର ଯେଉଁ ମେଡ଼ିକାଲ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଯାଇପାରୁନାହିଁ ଏବଂ ଲୋକଙ୍କର ଚାଷ ଜମି ଘର ଦ୍ୱାର ମଧ୍ୟ ବୁଡ଼ି ଯାଇଅଛି। ତାହାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାହା କ୍ଷତିପୂରଣ ଦିଆଯାଉ। ଯଦି ନ ଦିଆଗଲା ଆମେ ଆଗାମୀ ଦିନକୁ ରାଜରାସ୍ତା ଓହ୍ଲାଇବୁ। ତେଣୁକରି ଆମେ ମାନ୍ୟବର ML Chitrakonda Mangu ସାର୍ଙ୍କୁ ଡାକିଅଛୁ। ଆଜି ଆମେ ଦାବିପତ୍ର ଉପସ୍ଥାପନ କରୁଛୁ ଆମର ମଙ୍ଗୁ ସାର୍ଙ୍କୁ, ତାହା ଯେତେ ଜଲ୍ଦି ଲୋକଙ୍କର ଚାଷ ଜମି, ଘରଦ୍ୱାରର ଏବଂ ରାସ୍ତାର ଯେଉଁ ବୁଡ଼ି ଯାଇଛି, ରାସ୍ତାରୁ ପାଣି ଯେଉଁ ହଟାଯାଉ ବୋଲିକିନା ଆମେ ଦାବିପତ୍ର ଉପସ୍ଥାପନ କରୁଛୁ।
ଠିକ୍ ଅଛି, ଧନ୍ୟବାଦ। ଆପଣ ଦେଖୁଛନ୍ତି ସ୍ଥାନୀୟ ବାସିନ୍ଦାମାନଙ୍କର ଅଭିଯୋଗ ପତ୍ର, ତତ୍ସହିତ ଆମର ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଆପଣମାନେ ଦେଖୁଛନ୍ତି କେମିତି ଚିତ୍ରକୋଣ୍ଡା ବିଧାୟକ ବାବୁ ତାଙ୍କର ଲୋକମାନଙ୍କ ସହିତ ମିଶିକି ପାଣିରେ ଯାଉଛନ୍ତି। ଦେଖନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଚିତ୍ର ଦେଖନ୍ତୁ। ସେ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧି ଲୋକମାନଙ୍କ ସହିତ ତାଙ୍କର ସମସ୍ୟାକୁ ଅନୁଧ୍ୟାନ କରୁଛନ୍ତି। ତ ଆମେ ML ସାର୍ଙ୍କୁ ପଚାରିବୁ ତାଙ୍କର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରଖିବେ, ଲୋକମାନଙ୍କୁ କ'ଣ ଆଶ୍ୱାସନା ଦେବେ। ଆଜ୍ଞା ନମସ୍କାର।
ନମସ୍କାର।
ଆମେ ବହୁଜନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣମାନେ ଯେତିକି ଏରିଆ ଗସ୍ତ କରୁଛନ୍ତି, ଅନୁଧ୍ୟାନ କଲେ, ତା ବାଦ ଆପଣଙ୍କର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି କୁହନ୍ତୁ।
ସ୍ୱାଗତ, ସମସ୍ତଙ୍କୁ ସ୍ୱାଗତ ବହୁଜନ ମିଡ଼ିଆକୁ।
ମିଡ଼ିଆ
ଆଉ ନିଶ୍ଚିତ ଭାବରେ ଏଇଟା ବାସ୍ତବିକ କଥା। ବିଗତ ଦିନରେ ଯେଉଁ ପ୍ରବଳ ବର୍ଷା ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ, ସେତେବେଳେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା ଏ ସାରା ପଞ୍ଚାୟତ, ନାକାମାମାଡ଼ି ଠାରୁ ପୁରା ନାରିଙ୍ଗଜୋଲା, ଅଙ୍ଗୁରଗୁଡ଼ା, ଆମ୍ଳିବେଳା ପର୍ଯ୍ୟନ୍ତ ଏ ଯେଉଁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଇଆଡ଼େ ଗେଟ୍ ବନ୍ଦ ହେଇଯିବା ଫଳରେ ପାଣି ଏପଟେ ଫୁଲି ଯାଇଛି। ଆଉ ଏଇଟା ରାସ୍ତା ଆପଣ ଦେଖିପାରୁଥିବେ, ଏ ରାସ୍ତାରେ କୌଣସି ଲୋକ ଯାନା ଆନାର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା। ଆଉ ପ୍ରବଳ ଏଇ ଅଞ୍ଚଳରେ ପ୍ରତ୍ୟେକ ଆପଣ ଗାଁ ଦେଖିବେ ପ୍ରାୟ ମାଟି ଘର, ଝୁପଡ଼ି ଘର। ଆଉ ପ୍ରବଳ ବର୍ଷା ଯୋଗୁଁ ସେ ମାଟି ଘର ମଧ୍ୟ ବହୁତ ଲୋକଙ୍କର ଭୁଷୁଡ଼ି ଯାଇଛି। ଆଉ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଜଳମଗ୍ନ ଏଇ ଯେଉଁ ଏଇ ଜାଗାରେ ଏଠି ଧାନ, ମାଣ୍ଡିଆ, ଯେଉଁ ସୁଆଁ ଏମାନେ ଯେଉଁ ଚାଷବାସ କରି ଜୀବିକା ଅର୍ଜନ କରୁଛନ୍ତି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଆଉ ମୁଁ ମଧ୍ୟ ବିଧାନସଭାରେ ଯେତେବେଳେ ଚାଲିଥିଲା ସେହି ସମୟରେ ବିଧାନସଭାରେ ମଧ୍ୟ ସେଠି ବିପର୍ଯ୍ୟୟ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ସେଠି ଗୋଟେ ଦାବି ଉପସ୍ଥାପନ କରିଥିଲି। ଆଉ ଯେମିତିକି ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ଆଉ ସେମାନଙ୍କର ଯେଉଁ ଚାଷୀ ଭାଇମାନଙ୍କର ଫସଲ ନଷ୍ଟ ହୋଇଛି ସେମାନଙ୍କୁ କ୍ଷୟକ୍ଷତିର ଦେବା ପାଇଁ ଗୋଟେ ଦାବି କରିଥିଲି। ଆହୁରି ଯେଉଁ ରାସ୍ତାଘାଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁ ପ୍ରବଳ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି, ରାସ୍ତାଘାଟ କେମିତି ତିଆରି ହୋଇପାରିବ ଏବଂ ଯେଉଁ ଗରିବ ଆଦିବାସୀ ଯେଉଁ ଭାଇମାନେ ଯେଉଁ ବସବାସ କରୁଛନ୍ତି ସମସ୍ତଙ୍କର ଝୁପଡ଼ି ଘର ଯେଉଁ ଭାଙ୍ଗି ଯାଇଛି ସେମାନଙ୍କୁ କେମିତି ତଦନ୍ତ କରି ତୁରନ୍ତ ଘର ସେମାନଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରିଥିଲି। ଆଉ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍, ଯେଉଁ ବିପର୍ଯ୍ୟୟରେ କ୍ଷୟକ୍ଷତିକୁ ମୁକାବିଲା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ଘୋଷଣା କରିବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲି।
ଧନ୍ୟବାଦ। ଦେଖନ୍ତୁ, ଆଜି ସ୍ଥାନୀୟ ବାସିନ୍ଦାମାନଙ୍କର ଅଭିଯୋଗ ପତ୍ରକୁ ସେମାନେ ସ୍ୱୀକାର କରୁଛନ୍ତି ବିଧାୟକ ML ବାବୁ। ଆଉ ଚିତ୍ରକୋଣ୍ଡାରୁ ବିଚିନା ଅଞ୍ଚଳ ରାଜେନ୍ଦ୍ର ପଲାସୀ, ବହୁଜନ ମିଡ଼ିଆ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ରାଜେନ୍ଦ୍ର ପଲାସୀଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।